ଗତ ବିଧାନସଭାରେ ସରକାର ପ୍ରଦାନ କରୁଥିବା ବିଭିନ୍ନ ଆବାସ ଯୋଜନା ପାଇଁ ଅର୍ଥ ବରାଦ ନଥିବାକୁ ନେଇ ରାଜ୍ୟର ସମସ୍ତ ବିରୋଧୀ ଦଳମାନେ ସରକାରଙ୍କୁ ଘେରିଥିବା ବେଳେ ବିଭିନ୍ନ ଆବାସ ପାଇଁ ସରକାର ହିତାଧିକାରୀମାନଙ୍କୁ ଠକିବାର ପ୍ରମାଣ ଏବେ ବିଭିନ୍ନ ଜିଲ୍ଲାମାନଙ୍କରୁ ହସ୍ତଗତ ହୋଇଥିବା ବେଳେ ଏହାର ଦୃଶ୍ୟ ଏବେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଚେରକା ପଞ୍ଚାୟତର ସିସିଆଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। 2019-20ରେ ଏକ ପ୍ରଧାନ ଆବାସ ଗୃହ ପାଇଥିଲେ ଦୁଃଖୀ ନାୟକ। ପାଇବା ସଙ୍ଗେ ସଙ୍ଗେ 2ରୁ 3 ମାସ ଭିତରେ ଲୋକଙ୍କ ଠାରୁ ଟଙ୍କା ସୁଧ ଆଣି ଆବାସ ଗୃହ ସମ୍ପୂର୍ଣ୍ଣ କରିଦେଇଥିଲେ। କିନ୍ତୁ ସ୍ୱାମୀ ବଳରାମ ନାୟକ ଦୁନିଆର ଆରପାରିକି ଚାଲିଯିବାର ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ଦୁଃଖ କଷ୍ଟରେ ବି ସ୍ତ୍ରୀ ଦୁଃଖୀ ନାୟକ ଆବାସ ଗୃହକୁ ମୂଲ ଲଗାଇ ସମ୍ପୂର୍ଣ୍ଣ କରିଦେଇଛନ୍ତି। କିନ୍ତୁ ଏହି ଦୁଃଖୀଙ୍କ ଦୁଃଖ ଶୁଣିବାକୁ ସରକାର ନାରାଜ। ଏ ବିଷୟରେ ଦୁଃଖୀ ବାରମ୍ବାର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଦୁଃଖୀ। ସରକାର ଘୋଷଣା କରିଛନ୍ତି, ଆବାସ ଗୃହ ଯେଉଁମାନେ 2ରୁ 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବେ, ସରକାରଙ୍କ ତରଫରୁ ସେମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯିବ। କିନ୍ତୁ ପ୍ରୋତ୍ସାହନ ରାଶି କ'ଣ ଦିଆଯିବ? ଦୁଃଖୀଙ୍କ ଏପର୍ଯ୍ୟନ୍ତ ଆବାସ ଗୃହର ତୃତୀୟ କିସ୍ତି ବି ପାଇପାରିଲେନି। ଆବାସ ଗୃହ ଟଙ୍କା 1,30,000 ଟଙ୍କା ପାଇବା ବେଳେ କେବଳ 56,000 ଟଙ୍କା ପାଇଥିବା ଦୁଃଖର ସହ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି ହିତାଧିକାରୀ ଦୁଃଖୀ ନାୟକ। ତେବେ ଏ ଆବାସ ଯୋଜନା ଏକ ପ୍ରହସନ ପାଲଟିଥିବା ନଜରକୁ ଆସିଛି। ତେବେ ପ୍ରଶାସନ କେବେ ଏହି ଦୁଃଖୀଙ୍କ ଦୁଃଖ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏମିତି ମୋର କାକଲୁ ଟିକେ ବର୍ଷା ହେଇଛି ବୋଲିକରି ଶିଲା ପକାଇଦେଲେ, ମୁଁ ପଇସା ପତ୍ର ଉଠେ ନାହିଁ, କାହିଁ ନାହିଁ ସେଟା ବୁଝିଦେବା।
ପଇସା କୋଉଠୁ ଆଣିଲ?
ଶିଲା ପକାଇଲେ ପଇସା ଏମିତି ମାଙ୍ଗା ଟଙ୍କା କରି ଆଣିଲି।
ଏବେ ଯାଏ ଡାବୁ ଆସେ ନାହିଁ ପାସବହି ଲଗେଇ?
ନାଇଁ, ଆସେ ନାହିଁ।
ନାହାନ୍ତି। ତାପରେ ଇନ୍ଦିରାବାସ ଘର ଗୋଟେ ଆଇଲା, ଆଇଲାରୁ ଗୋଟେ କଣ୍ଟ୍ରାକ୍ଟ ଦେଇଥିଲା, ସେ 35,000 ଟଙ୍କା ବିଲ୍ ହେଇଛି, ଆହୁରି 45,000 ଟଙ୍କା ପାଇନାହିଁ। ଛାତ ପକାଇଥିଲା ଯେ ପଇସା ପତ୍ର।
କୋଉଠୁ ଆଣିଲା ଯେ ଛାତ ପକାଇଲା?
ପଇସା ତ କାହାକୁ ମାଗିଥିଲା, ଏ କାହାକୁ ଉଧାର ମାଗିଛି। ସେ ପଇସା ବିଲ୍ ହେଲେ ତାରପରେ ସେ ପଇସା ଦେଇଦେବି ବୋଲିକିନା।
ଏବେ ଯାକ ଆସିନି କି?
ଏବେ ଯାଉ ଟଙ୍କାଟେ ପଇସା ଚଢ଼ି ନାହିଁ, 45,000।
ଯାଇକିନା କ'ଣ ପିଓକୁ କହିଲେ କି ଏ ବିଷୟରେ?
ପିଓକୁ ତ କେତେ ଥର କୁହାହେଇଛି।
କ'ଣ କହିଲେ ପିଓ, କ'ଣ କହୁଛନ୍ତି?
ପିଓ ତ ଆଜି ଛାଡ଼ିବି, କାଲି ଛାଡ଼ିବି ଚାଲିଛି ଆଉ ସେମିତି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।